ଶକ୍ତିକାୟ ମରିଗଲା? ଏମିତି ହେଇପାରିବନି, ଏମିତି କଦାପି ହେଇପାରିବନି।
ଏହା ସତ୍ୟ ମହାରାଜ। ମହାବଳୀ ଶକ୍ତିକାୟଙ୍କୁ କୃଷ୍ଣ ମାରି ଦେଇଛି। ଆଉ ଏ ସବୁ କୃଷ୍ଣ ଶକ୍ତିକାୟ କବଳରୁ ଜୟଦେବର ପରିବାରକୁ ରକ୍ଷା କରିବା ପାଇଁ କରିଛି।
ନାଇଁ, ସେ କୃଷ୍ଣ ଏତେ ଶକ୍ତିଶାଳୀ, ମୁଁ ଏକଥା କେବେ ବି ଭାବିନଥିଲି। ଅର୍ଥାତ୍ ରାଧା ସତ୍ୟ କହୁଥିଲା।
କିନ୍ତୁ କୃଷ୍ଣକୁ କେମିତି ରୋକିବେ ମହାରାଜ? ଖୁବ୍ ତୀବ୍ର ବେଗରେ ସେ ଆମ ମହଲ ଆଡ଼କୁ ମାଡ଼ି ଆସୁଛି।
ସେନାପତି, ଏବେ କୃଷ୍ଣର ସେ ପାଦ ଆଉ ଆଗକୁ ବଢିପାରିବନି।
ପ୍ରଭୁ, ମୋ ଦୂତମାନେ ଦେବୀ ରାଧାଙ୍କୁ ଖୋଜିବାକୁ ଯାଇଥିଲେ, କିନ୍ତୁ ସେମାନେ ଏହି ଆଭୂଷଣ ବ୍ୟତୀତ ଆଉ କିଛି ପାଇଲେ ନାହିଁ।
ଇଏ ତ ରାଧାର ପାଉଁଜି।
ଯେଉଁ ମାର୍ଗରେ ଏହି ଆଭୂଷଣ ମିଳିଲା, ତା ତ ରାକ୍ଷସ ଅକମ୍ପାସୁରର ନଗରୀ ଅକମ୍ପାପୁରୀର ମାର୍ଗ। ସେ ଅକମ୍ପାସୁର ଦେବୀ ରାଧାଙ୍କୁ ଅପହରଣ କରିନାହିଁ ତ?
ରାଧା, ମାର୍ଗ ଦେଖେଇଥିବାରୁ ଧନ୍ୟବାଦ।
ଚାଲ କାହ୍ନା, ଏବେ ଆମେ ସମୟ ନଷ୍ଟ ନ କରି ସେଇ ଦିଗକୁ ଆଗେଇବା।
ଚାଲ ସାଥୀମାନେ, ଚାଲ ଚାଲ।
କାହ୍ନା, ଏ ଅକମ୍ପାପୁରୀ ତ ଚାରିପଟରୁ ବିଶାଳ ପ୍ରାଚୀରରେ ଘେରି ରହିଛି। ୟା ଭିତରେ ପ୍ରବେଶ କରିବା ତ ଅତ୍ୟନ୍ତ କଠିନ ହେବ।
ଭ୍ରାତା, ଏ ସମସ୍ୟାର ବି ସମାଧାନ ହେଇଯିବ। ହେ ମକର ଦେବ, ଆପଣ ଆମକୁ ସାହାଯ୍ୟ କରନ୍ତୁ।
ଯେମିତି ଆପଣଙ୍କ ଆଜ୍ଞା ପ୍ରଭୁ।
କାହ୍ନା, ଏସବୁ ଜୀବ ଆମକୁ ସହାୟତା କେମିତି କରିପାରିବେ?
ଭ୍ରାତା, ଆମେ ସମସ୍ତେ ୟାଙ୍କ ପୁଚ୍ଛ ଦଉଡ଼ି ସହାୟତାରେ ବାନ୍ଧି ଦେଇ ଉପରକୁ ଚଢ଼ିଯିବା।
ତୋର ଏହି ବିଶ୍ୱାସ ଖୁବ୍ ଶୀଘ୍ର ତୁଟିଯିବ ରାଧା।
ମୋର ନୁହେଁ, ତୋର ଅହଙ୍କାର ତୁଟିଯିବ।
ଏହା ଅସମ୍ଭବ। ତା ପୂର୍ବରୁ ତୁ ମୋର ହବୁ। ମୁଁ ଜଣେ ଦାନବ ହେଇ ମଧ୍ୟ ତତେ ଏପର୍ଯ୍ୟନ୍ତ ବିନତି କରୁଛି, କିନ୍ତୁ ଏବେ ମୋ ଧୈର୍ଯ୍ୟର ସମାପ୍ତ ହେଇସାରିଲାଣି। ଏବେ ମୁଁ ତତେ ଯେମିତି ବି ହଉ ନିଜର କରିବି।
ଅକମ୍ପାସୁର, ସେଇଠି ରହିଯାଅ, ମତେ ସ୍ପର୍ଶ ବି କରିବୁନି।
କବଚ? ରାଧା ତ ଚାରିପାଖରେ କିଭଳି କବଚ? ମୁଁ ୟାକୁ ଏବେ ଏଇ କ୍ଷଣି ଭେଦ କରିବି।
ମୂର୍ଖ ଅକମ୍ପାସୁର, ଏ ଭୁଲ କରିବୁନି। ଯଦି ସେ କବଚ ରହିବନି, ତେବେ ଦେବୀଙ୍କ କ୍ରୋଧର ଅଗ୍ନିରେ ତୁ ଭସ୍ମ ହେଇଯିବୁ।
ହଁ।
ଏବେ ତୋ ପାପର କୁମ୍ଭ ପୂର୍ଣ୍ଣ ହେଇସାରିଛି।
କାହ୍ନା,
କଣ ହେଲା ବୃନ୍ଦାବନବାସୀ, ଏବେ ବି ତୁମେ ଏ ନନ୍ଦ ମହାରାଜଙ୍କ ସପକ୍ଷରେ ରହିବ ନା ମତେ ତମ ଗ୍ରାମର ପ୍ରମୁଖ ଭାବେ ସ୍ୱୀକାର କରିବ? ମୁଁ ତମ ସମସ୍ତଙ୍କୁ ମୁକ୍ତ କରିଦେବି। ଏବେ ତମ ସମସ୍ତଙ୍କୁ ତମର ଧନ ଆଉ ସମ୍ପତ୍ତି ମତେ ଦେବାକୁ ପଡିବ।
ଇଏ ତମେ କଣ କହୁଛ ଭ୍ରାତା? ସାମାନ୍ୟ ଟିକେ ଲୋଭ କାରଣରୁ ତମେ ସବୁ ବୃନ୍ଦାବନବାସୀଙ୍କ ଦୁଃଖ କଷ୍ଟକୁ ଭୁଲି ଯାଇ। ନାଇଁ, ମୁଁ ଥାଉ ଥାଉ ଏମିତି କେବେ ବି ହବାକୁ ଦେବିନି।
ଚୁପ୍ ହେଇଯାଅ ତମେ।
ଭ୍ରାତା!
ମାନୁଛି ଯେ ତମର ଏହା ପୁରୁଣା ଅଭ୍ୟାସ, କିନ୍ତୁ ଏବେ ଭୁଲିଯାଅ, ଭୁଲିଯାଅ ଯେ ବୃନ୍ଦାବନ ତୁମ ଅନୁସାରେ ଚାଲୁଥିଲା। ଏବେ ମୁଁ ଏଠିକାର ଗ୍ରାମ ପ୍ରମୁଖ, ଯାହା ମୁଁ ଚାହିଁବି ସେଇଆ ହବ। ନିଜ ପ୍ରାଣକୁ ରକ୍ଷା କର ନନ୍ଦ। ଯଦି ତମେ ଆଉ ପଦେ ବି କିଛି କହିବ, ତେବେ ମୁଁ ତମର ପ୍ରାଣ ନେଇଯିବି। ସ୍ମରଣ ରଖିବ, ଯଦି କେହି ଜଣେ ବି ମନା କରେ, ତେବେ ତମେ ସମସ୍ତେ ମରିବ ଆଜି।
ଆମେ ସ୍ୱୀକାର କରୁଛୁ ଉପନନ୍ଦ ମହାଶୟ, ଆମେ ସ୍ୱୀକାର କରୁଛୁ,
ଆମକୁ ସ୍ୱୀକାର ଅଛି ଉପନନ୍ଦ ମହାଶୟ,
ଆମେ ସ୍ୱୀକାର କରୁଛୁ, ଆମେ ସ୍ୱୀକାର କରୁଛୁ ଉପନନ୍ଦ ମହାଶୟ,
ଆମେ ସ୍ୱୀକାର କରୁଛୁ, ଆମକୁ ସ୍ୱୀକାର ଅଛି, ଆମେ ସ୍ୱୀକାର କରୁଛୁ। କୃଷ୍ଣ ବହୁତ ଚତୁରତାର ସହିତ ସେ ପ୍ରାଚୀରକୁ ବି ପାର କରିଛି।
କିନ୍ତୁ କେମିତି? ତମେ ସମସ୍ତେ କଣ କରୁଥିଲ? ତାକୁ ଅଟକେଇଲନି କାହିଁକି?
ଏ ସୂଚନା ଗୁପ୍ତଚର ବିଭାଗରୁ ମିଳିଛି ମହାରାଜ। ଏବେ କୃଷ୍ଣକୁ କେମିତି ରୋକିବା ସେଥିପାଇଁ ରଣନୀତି ପ୍ରସ୍ତୁତ କରିବା ନିହାତି ଆବଶ୍ୟକ।
ଏ କାର୍ଯ୍ୟ ଏବେ ତମମାନଙ୍କ ବଶରେ ଆଉ ନାହିଁ। କୃଷ୍ଣର ଚତୁରତା ଆଉ ଶକ୍ତିକୁ ଦେଖିଲା ପରେ କେବଳ ଜଣେ ବ୍ୟକ୍ତି ଅଛି ଯିଏ ମୋର ସହାୟତା କରିପାରିବ।
କାହ୍ନା, ଏବେ ଆମେ ଅକମ୍ପାସୁର ନଗରୀରେ ଅଛୁ। ଏବେ ଆମେ ସମୟ ନଷ୍ଟ ନ କରି ଆକ୍ରମଣ କରିଦେବା ଉଚିତ ହବ।
ପ୍ରଭୁ, ବଳରାମ ଠିକ କହୁଛନ୍ତି।
ନାଇଁ, ଯୁଦ୍ଧ ନୀତି ଆଉ ନିୟମ ଅନୁସାରେ ହିଁ ହବା ଉଚିତ। ଜୟଦେବ, କାଲି ତମେ ତାକୁ ସନ୍ଦେଶ ଦବ, ସେ ଯେମିତି ରାଧାକୁ ମୁକ୍ତ କରିଦଉ, ଅନ୍ୟଥା ମୁଁ ତା ଉପରେ ଆକ୍ରମଣ କରି ତାର ଅନ୍ତ କରିଦେବି।
ହଁ କାହ୍ନା, ଏଇଆ ହିଁ ଠିକ ହବ।
ଏ ସବୁ ଧନ ସମ୍ପତ୍ତି ମୋର। ଦେଖିଲ ନନ୍ଦ, ୟାକୁ କୁହାଯାଏ ବୁଦ୍ଧି। ଯାହା ତୁମେ ଏତେ ଦିନ ଭିତରେ କରିନଥିଲ, ତାହା ମୁଁ କିଛି ଦିନ ଭିତରେ କରି ଦେଖେଇଲି।
ନାଇଁ ଭ୍ରାତା ଉପନନ୍ଦ, ଏହା ଉଚିତ ନୁହେଁ। ତୁମେ ସାହୁକାର ଧନପତିକି ଜାଣିନାହ, ମୁଁ ଭଲ ଭାବରେ ଜାଣିଛି। ସିଏ ଖାଲି ମୋ ସହିତ ନୁହେଁ, ତୁମ ସହିତ ବି ଛଳନା କରିଛନ୍ତି।
ନନ୍ଦ, ମୁଁ ଜାଣିଛି ଯେ ତୁମର ସର୍ବଦା ଧନପତି ସହିତ ଶତ୍ରୁତା ଚାଲି ଆସିଛି, କିନ୍ତୁ ଏହା ଆବଶ୍ୟକ ନୁହେଁ। ମୁଁ ବି ତାଙ୍କ ସହିତ ଶତ୍ରୁତା କରିବି। ସିଏ ମୋର ଶୁଭଚିନ୍ତକ।
ଭ୍ରାତାଶ୍ରୀ, ଶାନ୍ତ ହେଇଯାଆନ୍ତୁ। ସିଏ ଏତେ ପ୍ରଶଂସାର ପାତ୍ର ନୁହନ୍ତି।
ମତେ ତ ଏମିତି ଲାଗୁଛି ଯେ ତମେ ଧନପତିଙ୍କ ସହିତ ଦ୍ୱେଷ କରୁଛ ନନ୍ଦ।
ଉପନନ୍ଦ ମହାଶୟ, ମୁଁ ତ ମୋ ସବୁ କିଛି ଆପଣଙ୍କୁ ଦେଇସାରିଛି। ବା ସେଇଥିରୁ ଯଦି ଅଳ୍ପ ଟିକେ ଧନ ମିଳିଯାଆନ୍ତା ତ ମୋ ପରିବାରର ପେଟ ପୁରି ଯାଇଥାନ୍ତା। ଭୋକରେ ଛଟପଟ ହେଉଥିବା ପିଲାମାନଙ୍କୁ ଦେଖି ଆତ୍ମା କାନ୍ଦୁଛି ମହାଶୟ।
କାହାକୁ କିଛି ବି ମିଳିବନି। ସୈନିକ, ଏସବୁ ମୋ ଭଣ୍ଡାର ଘରେ ରଖିଦେଇକି ଆସ।
ଇଏ କିଭଳି ସମୟ ଆସିଯାଇଛି! ନନ୍ଦରାଜ ଥିଲାବେଳେ ଭୟଙ୍କରରୁ ଭୟଙ୍କର ମରୁଡ଼ି ଆସିଲେ ବି ଭୋକରେ ଶୋଇବାକୁ ପଡୁନଥିଲା, କାରଣ ନନ୍ଦରାଜ ତାଙ୍କ ଭଣ୍ଡାରରୁ ଆମକୁ ଅନ୍ନଦାନ କରୁଥିଲେ। କିନ୍ତୁ ଆଜି ସବୁକିଛି ଥାଇ ମଧ୍ୟ ଆମେ ଭୋକିଲା ରହୁଛୁ।
ପୁତ୍ରୀ, ତମେ ଶୋଇନ ପର୍ଯ୍ୟନ୍ତ। ରାଧା, ତମେ ଶୋଇପଡ଼। ଯଦି ମହାରାଜ ତମକୁ ଏ ଅବସ୍ଥାରେ ଦେଖିବେ, ତେବେ ଆମ ଉପରେ କ୍ରୋଧିତ ହେବେ। ରାଧା, ଆସ, ମୁଁ ତମକୁ ଶୁଆଇଦେବି।
ମତେ ମାତାଙ୍କ ବିନା ନିଦ ଆସୁନାହିଁ। ମୁଁ ମାତାଙ୍କ ନିକଟକୁ ଯିବି।
ରାଧା ପୁତ୍ରୀ, ତମକୁ ଗୋଟେ କଥା କହିବି। ଯଦି ତମେ ମହାରାଜାଙ୍କ ପ୍ରସ୍ତାବକୁ ସ୍ୱୀକାର କରିନେବ, ତେବେ ସିଏ ତମକୁ ଖୁବ୍ ଶୀଘ୍ର ତମ ମାଙ୍କ ସହ ଭେଟ କରେଇଦେବେ।
ମାତାଙ୍କ ସହିତ ତ ମତେ ମୋ କାହ୍ନା ଭେଟେଇ ଦେବେ। ବାସ୍ ଥରୁଟିଏ କାହ୍ନା ଏଠି ପହଞ୍ଚି ଯାଆନ୍ତୁ। ଆଜି ବାଟିକାରେ ଏତେ କଠୋର ପ୍ରହରା କଣ ପାଇଁ?
ରାଧା, ମହାରାଜଙ୍କୁ ଜ୍ଞାତ ହେଇଯାଇଛି ଯେ କୃଷ୍ଣ ଏ ରାଜ୍ୟରେ ପ୍ରବେଶ କରିସାରିଛନ୍ତି। ସେଥିପାଇଁ ଆଜି ବାଟିକାର ସୁରକ୍ଷା ବ୍ୟବସ୍ଥା ବଢ଼େଇ ଦିଆଯାଇଛି, ଯେମିତି କୃଷ୍ଣ କୌଣସି ମତେ ଏଠି ପ୍ରବେଶ କରିନପାରିବେ।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି କାହ୍ନା ଏଠିକି ନିଶ୍ଚୟ ଆସିବେ।
ଅକମ୍ପାସୁର ସୁରକ୍ଷାରେ କୌଣସି ତ୍ରୁଟି ରଖିନି। ସିଏ ମତେ ଏତେ ଭୟ କରୁଛି।
ନିଆଁ, ନିଆଁ, ନିଆଁ ଉପରେ ଜଳ ଢାଳିବାକୁ ହବ, ନହେଲେ ଇଏ ଆହୁରି ଜଳିବାକୁ ଲାଗିବ।
ଇଏ କଣ? ଏ ଅଗ୍ନି ତ ଥମିବା ନାଁ ବି ଧରୁନି। ଇଏ କଣ? ମୁଁ ତ ମାଠିଆ ଭିତରେ ଅଛି। ମତେ ଏଠୁ ବାହାରିବାକୁ ପଡ଼ିବ।
ଜୟ ଶ୍ରୀ ହରି, ଆମର ସହାୟତା କର। ଜୟ ଶ୍ରୀ ହରି, ଆମର ସହାୟତା କର। ଜୟ ଶ୍ରୀ ହରି, ଆମର ସହାୟତା କର।
ଜୟ ଶ୍ରୀ
ବହୁତ ଶୋଷ ଲାଗୁଛି। ଏ ମାଠିଆରେ ଅବଶ୍ୟ ଜଳ ଥିବ। ମୁଁ ଜଳ ପିଇକି ଆସୁଛି।
ଜଳ ପିଇବ? ନିଅ, ପିଉଛି ଜଳ ତମକୁ। ନିଅ, ପିଅ, ପିଅ।
ଏସବୁ କଣ ହଉଛି ଆର୍ଯ୍ୟ? ଆମ ବୃନ୍ଦାବନର ଛୋଟ ଛୋଟ ବାଳକମାନଙ୍କର ଶୋଷ ବି ଆମେ ମେଣ୍ଟେଇ ପାରୁନୁ। କେତେ ବିବଶ ହେଇଯାଇଛୁ ଆମେ।
ଏବେ ତ ମତେ ଏଠାରୁ ତଳକୁ ଓହ୍ଲେଇବାକୁ ପଡ଼ିବ।
ଦେଖିକି ଚାଲିପାରୁନ ନା କଣ? ମୋ ଫଳ ପଡ଼ିଯାଇଥାନ୍ତା ତେବେ।
କ୍ଷମା କରିଦିଅ ଭାଇ।
ଜଳ ପିଇବାର ଅଛି ତେବେ ନିଅ ମାଠିଆ।
ମତେ ଦିଅ ଜଳ, ମତେ ଜଳର ଆବଶ୍ୟକ, ମତେ ଜଳର ଆବଶ୍ୟକ। ଏ ମାଠିଆରେ ତ ଜଳ ନାହିଁ।
ତମେ ସମସ୍ତେ ଶୋଷିଲା ରହିବ, ତମକୁ ପିଇବା ପାଇଁ ବୁନ୍ଦାଏ ଜଳ ବି ମିଳିବନି। ଇଏ ଗ୍ରାମ ପ୍ରମୁଖ ଉପନନ୍ଦ ମହାଶୟଙ୍କର ଆଜ୍ଞା।
ନନ୍ଦରାଜ, ଆପଣଙ୍କ ଭ୍ରାତା ତ ଆମର ଦୁର୍ଗତି କରିଦେଲେଣି।
ଜିତିଗଲି ମୁଁ। ତମେ ପୁଣି ଥରେ ପରାଜିତ ହେଇଯାଇଛ ଉପନନ୍ଦ ମହାଶୟ। କିନ୍ତୁ ଜମା ଚିନ୍ତା କରନି, ଏଇ ଦ୍ୟୁତ କ୍ରୀଡ଼ା ଏମିତିଆ ଏକ ଖେଳ, ଏଥିରେ ଜୀବନ ଭଳି କେତେବେଳେ ବି ବାଜି ଓଲଟି ଯାଇପାରେ। ସେଥିପାଇଁ ହେଇପାରେ ପରଥରକୁ ବିଜୟ ତମର ହବ। ଖେଳ ଖେଳ।
ରାଧା,
କାହ୍ନା, ମୁଁ ଜାଣିଥିଲି କାହ୍ନା, ତମେ ଏଠାକୁ ନିଶ୍ଚୟ ଆସିବ। ମୋ ହୃଦୟ ତୁମକୁ ବାରମ୍ବାର ଡାକୁଥିଲା। କିନ୍ତୁ କାହ୍ନା, ତୁମେ ଏତେ କଠୋର ପ୍ରହରରେ ଏଠାକୁ କେମିତି ଆସିଲ? ଯଦି ତମକୁ କେହି ଏଠି ଦେଖିନେବେ ତ?
ନାଇଁ ରାଧା, ମତେ କେହି ବି ଦେଖିପାରିବେନି। ଏଇ ଦେଖ।
କାହ୍ନା, ଏମାନେ ସବୁ ତ ମୂର୍ଚ୍ଛିତ ହେଇଯାଇଛନ୍ତି। ଚାଲ କାହ୍ନା, ସମୟ ହେବା ପୂର୍ବରୁ ଆମେ ବୃନ୍ଦାବନ ଚାଲିଯିବା।
ନାଇଁ ରାଧା, ତମକୁ କଷ୍ଟ ଦେଇଥିବା ସେ ଦୁଷ୍ଟକୁ ତା ପାପର ଦଣ୍ଡ ନ ଦେବା ପର୍ଯ୍ୟନ୍ତ ଆମେ ଏଠାରୁ କୁଆଡ଼େ ବି ଯିବାନି।
ହଁ କାହ୍ନା, ଇଏ ତ ଆହୁରି ଭଲ ହେବ। ଯେବେ ତୁମେ ମୋ ସାଥିରେ ଅଛ, ତେବେ ମୋର କୌଣସି ବି ଚିନ୍ତା ନାହିଁ। ଆଉ ମୁଁ ସେଇ ଦୁଷ୍ଟ ଅକମ୍ପାସୁରର ଦୁର୍ଦ୍ଦଶା ଦେଖିବାକୁ ଚାହୁଁଛି। କିନ୍ତୁ କାହ୍ନା, ଆମର ମିଳନର ଏଇ ମୁହୂର୍ତ୍ତକୁ ମୁଁ ବ୍ୟର୍ଥ କରିବାକୁ ଚାହିଁବିନି। ଯେ ପର୍ଯ୍ୟନ୍ତ ଏହି ପ୍ରହରୀମାନେ ଶୋଇଛନ୍ତି, ସେତିକି ସମୟ ଆମେ ଆମ ମିଳନର ଉତ୍ସବ ମନେଇ ନେବା।
ତେବେ ଠିକ୍ ଅଛି ରାଧା, ତମକୁ ମୋ ସହ ରାସ କରିବାକୁ ହବ।